ଆଜି ଆମ ଏଇ ସମ୍ବଲପୁରଠାରେ ଯେଉଁ ସମାଜରେ ଯେଉଁମାନଙ୍କୁ ଭିନ୍ନକ୍ଷମ କୁହାଯାଉଛି, ସେମାନଙ୍କୁ ମୋଦିଜୀ ଆଜି ଦିବ୍ୟାଙ୍ଗ ତାଙ୍କର ପରିଚୟ ସୃଷ୍ଟି କରିଛନ୍ତି। ସେମାନେ ସମାଜଠାରୁ ଭିନ୍ନ ନୁହନ୍ତି, ଯଦିଓ ସେମାନେ ଶାରୀରିକ ତାଙ୍କର ଅସୁସ୍ଥତା ଅଛି, କୌଣସି ନା କୌଣସି କାରଣବଶତଃ ସେମାନେ ଆଜି ଭିନ୍ନକ୍ଷମ ହୋଇଛନ୍ତି। ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସମାଜରେ ସମାନ ସ୍ତରରେ ବଞ୍ଚିବା ପାଇଁ ଏବଂ ସେମାନଙ୍କର ଯେଉଁଟା ଡେଫିସିଏନ୍ସି ଅଛି ବା ଅଭାବ ଅଛି ତାକୁ ପୂରଣ କରିକିରି ସରକାର ଆଜି ଆଗେଇ ଆସିଛନ୍ତି ତାଙ୍କୁ ସବୁ ଜାଗାରେ ସବୁ କ୍ଷେତ୍ରରେ ସହଯୋଗ କରିବା ପାଇଁ। ଆଉ ସେଥିପାଇଁ ଆଜି ସେଇ ଦିବ୍ୟାଙ୍ଗମାନଙ୍କୁ ଇ ରିକ୍ସାଠୁ ଆରମ୍ଭ କରିକି ଆପଣଙ୍କର ଶ୍ରବଣ ଯନ୍ତ୍ର ଏବଂ ତାହା ସହିତ ମଧ୍ୟ ତାଙ୍କର ଯେଉଁଟା ଆପଣଙ୍କର ଯେଉଁ କୃତ୍ରିମ ଅଙ୍ଗ ପର୍ଯ୍ୟନ୍ତ ସେମାନଙ୍କୁ ଆଜି ପ୍ରଦାନ କରାଗଲା। 500ରୁ ଅଧିକ ସଂଖ୍ୟାରେ ଯେଉଁ ଆମର ବ୍ୟକ୍ତିବିଶେଷ ଯେଉଁ ଭାଇ ଭଉଣୀମାନେ ଏଠି ଆସିଥିଲେ ତାଙ୍କୁ ଆଜି ପ୍ରଦାନ କରାଗଲା। ତେଣୁ ନିଶ୍ଚିତ ଭାବରେ ସେମାନେ ଆଗାମୀ ଦିନରେ ସମାଜରେ ଭଲ କାମ କରିବା ପାଇଁ ଏବଂ ସେମାନେ ସକ୍ଷମ ସବୁ କାମରେ ଏ ସମାଜରେ ସେମାନଙ୍କର ମଧ୍ୟ ଅବଦାନ ଆଗାମୀ ଦିନରେ ନିଶ୍ଚିତ ଭାବରେ ରହିବ। ଆଉ ତାକୁ ଆଧାର କରି ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଆଜି ଏ କାର୍ଯ୍ୟକ୍ରମରେ ସେମାନଙ୍କୁ ସହଯୋଗ ପ୍ରଦାନ କରାଗଲା।